କରୋନା ଭୂତାଣୁ ସଂକ୍ରମଣରେ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 1,54,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେମାନଙ୍କ ସ୍ମୃତିରେ ଜାତିସଂଘ ପକ୍ଷରୁ ନ୍ୟୁୟର୍କ ସ୍ଥିତ ମୁଖ୍ୟାଳୟରେ ଥିବା ପତାକାକୁ ଅର୍ଦ୍ଧନମିତ କରାଯାଇଛି। ମୃତକଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ଜାତିସଂଘ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ସେପଟେ 210 ଦେଶରେ କାୟା ବିସ୍ତାର କରିଥିବା ଏହି ଭାଇରସରେ ଆଜି ସୁଦ୍ଧା 22,50,000ରୁ ଅଧିକ ଲୋକଙ୍କର ଆକ୍ରାନ୍ତ ହୋଇଛନ୍ତି ଲୋକେ। ତେବେ ସର୍ବାଧିକ ପ୍ରଭାବିତ ଆମେରିକାରେ ମୃତ୍ୟୁ ସଂଖ୍ୟା 37,000ରୁ ଅଧିକ ରହିଛି। ସେପଟେ 7 ଲକ୍ଷରୁ ଅଧିକ ଲୋକେ କୋଭିଡ-19ରେ ଆକ୍ରାନ୍ତ ହୋଇଛନ୍ତି। କରୋନାରେ ଦ୍ୱିତୀୟ ସର୍ବାଧିକ ମୃତ୍ୟୁ ଘଟିଛି ଇଟାଲୀରେ। ଏଠାରେ 22,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1,72,000ରୁ ଅଧିକ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସେଭଳି ସ୍ପେନ୍ରେ 1,90,000 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 20,000ରୁ ଅଧିକ ଲୋକଙ୍କର ଜୀବନ ନେଇଛି କରୋନା। ତେବେ ଜର୍ମାନୀରେ ବି କାୟା ମେଲାଇଲାଣି କରୋନା। ଦେଶରେ ପ୍ରାୟ 1.5 ଲକ୍ଷ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 4300ରୁ ଅଧିକ ଲୋକଙ୍କର ପ୍ରାଣ ନେଲାଣି କରୋନା। ତେବେ କିପରି ରହିଛି ବର୍ତ୍ତମାନ ଜର୍ମାନୀରେ ପରିସ୍ଥିତି, ସେ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜର୍ମାନୀରୁ ଜର୍ମାନୀ ଲାଇପଜିଗ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଥିବା ପ୍ରବାସୀ ଓଡ଼ିଆ ଡକ୍ଟର ଶିବାଶିଷ ଗିରି। ଡକ୍ଟର ଗିରି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ବର୍ତ୍ତମାନ ଜର୍ମାନୀରେ ଅଛନ୍ତି। ଯଦି ଦେଖିବା, ସାରା ବିଶ୍ୱ ଏବେ ଏହି ଅଦୃଶ୍ୟ ଶତ୍ରୁ ସହିତ ଲଢ଼ୁଛି ବା କରୋନା ସହିତ, କୋଭିଡ-19 ସହିତ ଲଢ଼ୁଛି। ଜର୍ମାନୀରେ ବର୍ତ୍ତମାନ ସ୍ଥିତି କ'ଣ? ସେଠାକାର ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ରହିଛି?
ନମସ୍କାର ଆପଣଙ୍କ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ନମସ୍କାର, ଓଟିଭିକୁ ନମସ୍କାର। ଜର୍ମାନୀରେ ଏବେ ଦେଖନ୍ତୁ, ଏଠି ଆପଣଙ୍କୁ ଯଦି କହିଲି 96% ଲୋକଙ୍କୁ ରିକଭର ହେଇସାରିଛି। ମାନେ ଦେଖନ୍ତୁ, ଏଠି ଗୋଟେ ଡାଟା ଦେଖୁଛନ୍ତି, 83,114, 83,114 ଲୋକ ରିକଭର ହେଇକି କମ୍ପ୍ଲିଟ ହେଇଯାଇଛନ୍ତି। କିନ୍ତୁ ଆପଣ ଗୋଟେ କଥା କହିବାକୁ ଚାହୁଁଛି କି ଏଠି ଯେତେ ବି ତା ପଜିଟିଭ ବାହାରିଛି, ମାନେ 60 ଟୁ 70% ଲୋକଙ୍କର କୌଣସି ଜ୍ୱର ନାହିଁ, କୌଣସି ଆପଣ ସିଷ୍ଟମ ଦେଖିପାରିବେନି। ତେଣୁ ଲୋକମାନଙ୍କୁ ଟିକେ ରେପିଡ ଟେଷ୍ଟ ହଉଛି, ଥ୍ରୀ ଟାଇମ ଟେଷ୍ଟ ହଉଛି, କାହିଁକି ନା ଜଣା ପଡୁନି କିଛି। କରୋନା ଭାଇରସ ଗୋଟେ କାମ ଜଣକା ଜଣଙ୍କ ପାଖରେ ଅଛି।
ଅର୍ଥାତ୍ କହିପାରିବା ଡକ୍ଟର, କୋଉଠି ନା କୋଉଠି ସିମ୍ପଟମ୍ସ ନଥାଇ ଯେତେବେଳେ ରୋଗ ବାହାରୁଛି ବା କରୋନା ପଜିଟିଭ ଆସୁଛି, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଇଏ ଗୋଟେ ପ୍ରକାର ଜର୍ମାନୀ ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ।
ହଁ, ଏଠି କଣ ହେଲା ନା, ଏଠି ଆମେ ଯୋଉ 4 ସପ୍ତାହ ଲକଡାଉନ ଅବସ୍ଥାରେ ଯେତେ ସବୁ ମାନେ ଲୋକଙ୍କୁ ଟିକେ ବି ତାଙ୍କୁ ଡାଉଟ ହେଲା, ସେମାନେ ଯାଇକି ଭଲେଣ୍ଟିୟର ଯାଇକି ହସ୍ପିଟାଲ ଗଲେ ଟେଷ୍ଟ। ଏଠି ଇକ୍ୱିପମେଣ୍ଟ ବହୁତ ଅଛି ଆଉ ତିନି ଥର rapid real time PCR test କରୁଛନ୍ତି। ତେଣୁ ଏଠି ସବୁ ଯାଇକି ବହୁତ ଟେଷ୍ଟ ବି ହଉଛି। ସେମାନେ ଆସିକି ଘରେ ବି ରହୁଛନ୍ତି, ତାଙ୍କୁ କିଛି ଜ୍ୱର ନାହିଁ, ଖାସ ନାହିଁ, ତଣ୍ଟି ବଥା ନାହିଁ, କିଛି ନାହିଁ। ତେଣୁ ଭଲେଣ୍ଟିୟରଲି ଯାଇକି ଯୋଉ ହସ୍ପିଟାଲ ଯାଇକି ଟେଷ୍ଟ କରୁଛନ୍ତି, ଯିଏ ବି ଚାହିଁବ, ଧର ଯୋଉ କହିବ କି ନା ମୁଁ ମତେ କିଛି ଜଣା ପଡୁନି, କିନ୍ତୁ ମୁଁ ଚାହୁଁଛି ମୋ ପଜିଟିଭ କି ନେଗେଟିଭ, ସାଙ୍ଗେ ସାଙ୍ଗେ ଟେଷ୍ଟ କରିଦେବ। ଯଦି ପଜିଟିଭ ବାହାରିବ, କିଛି ତାକୁ ଜ୍ୱର ହଉନି, କିଛି ତାର ସେମିତି କିଛି ଦେଖାଯାଉନି, ତ ସେମାନେ ଆଲାଉ କରିବେ, ତୁ ଯା ଘରେ ରହ। ଯଦି ଜ୍ୱର ଆସିଲା, କିଛି କିଛି ଗୋଟେ ହେଲା, ତୁ ହସ୍ପିଟାଲକୁ ଆଏ। ଘରେ ତା ଆଇସୋଲେସନ ଅଫିସର ରହିବେ, କୋଉ ଗୋଟେ ରୁମରେ ରହିବେ। ତେଣୁ ଏରିଆର ଜଣା ପଡିଲା କି କରୋନା ଭାଇରସ ଡେଞ୍ଜର ବେଶୀ ନୁହଁ, ଯଦି ଆପଣଙ୍କ ଲଙ୍ଗସ ଟା ହେଲ୍ଦି ଅଛି, ଯଦି ଆପଣଙ୍କ ଇମ୍ୟୁନୋ ପାୱାର ଠିକ ଅଛି ଆଉ ଆପଣ ଲଙ୍ଗସ ଯଦି ଠିକ ଅଛି, ଆପଣ ଇଜିଲି ରିକଭର ହେଇଯିବେ। ମାନେ ଆପଣଙ୍କୁ ଥଣ୍ଡା ବି ହବନି, ଗଳା ବି ବସିବନି, ଜ୍ୱର ବି ହବନି, କିଛି ହବନି। ଆପଣ ଦେଖୁନାହାନ୍ତି, ମାନେ 55% ଲୋକଙ୍କର ମାନେ କିଛି ତାଙ୍କୁ ଜଣା ପଡୁନି କି ତାଙ୍କ ପଜିଟିଭ ବାହାରିଛି, ସେମାନେ ରିକଭର ହେଉଛନ୍ତି, କିଏ 10 ଦିନରେ, କିଏ 15 ଦିନରେ, କିନ୍ତୁ ଗୋଟେ ଏଭାରେଜ ଟାଇମ ଦିଆହେଇଛି 15 ଦିନରେ ରିକଭର ହେବା ପାଇଁ। ତେଣୁ ମୋ କହିବା ମତରେ କି ଲୋକଙ୍କୁ ଟେଷ୍ଟ କରିବା। ଆମର ଇଣ୍ଡିଆରେ କଣ, ଇଣ୍ଡିଆରେ ଲୋକ ସଂଖ୍ୟା ବେଶୀ, ଜର୍ମାନୀ ଗୋଟେ ଓଡିଶା ଭଳିଆ। ତେଣୁ ସେଠି ନିଜେ ନିଜେ ଯାଇକି ଜ୍ୱର ଆସିବ, କିଛି ଆସିଲେ ନିଜେ ନିଜେ ଯାଇକି ଜଣେଇବା କଥା। ତେଣୁ ପ୍ରଥମ ଫିଲ୍ଟର ହେଇଗଲେ।
ଡକ୍ଟର ଗିରି, ଜର୍ମାନୀରେ ଜର୍ମାନୀ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇଛନ୍ତି କୋଭିଡ-19କୁ ରୋକିବା ପାଇଁ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କ'ଣ କ'ଣ ସବୁ ନୂଆ ପଦକ୍ଷେପ ନିଆଯାଇଛି?
ଏଠି ଜର୍ମାନୀରେ ଏଠି ସମସ୍ତେ ତାଙ୍କ ସମସ୍ତଙ୍କୁ ମାନେ କୁହାଯାଇଛି କି ମାର୍କେଟ ଗଲା ବେଳକୁ ଦି ଜଣଙ୍କୁ ଛାଡୁଛନ୍ତି, ଦି ଜଣ ଭିତରେ ହେଲେ ତାପରେ ଦି ଜଣଙ୍କୁ ବାହାର ଆସୁଛନ୍ତି। ଆଉ ତାପରେ ଏଠି ବହୁତ ଫାଇନାନ୍ସିଆଲି ପାଇଁ ସମସ୍ତଙ୍କୁ, ଯେତେ ଛୋଟ ଛୋଟ କମ୍ପାନୀ ଅଛି, ଯେଉଁମାନେ କରି ମାନେ ତାଙ୍କର ଇନକମ ନାହିଁ, ସେମାନେ ଗଭର୍ଣମେଣ୍ଟ ତାଙ୍କୁ 8,000, 9,000 ୟୁରୋ ଦେଉଛି, ମାନେ ଆପଣଙ୍କର ଇଣ୍ଡିଆନ କରେନ୍ସିରେ 5 to 6 lakhs per month। ତେଣୁ ଏଠି ଗଭର୍ଣମେଣ୍ଟ ସମସ୍ତଙ୍କୁ ସୁବିଧା, ଫାଇନାନ୍ସିଆଲି ଅସୁବିଧା ନାହିଁ ଦେବା ପାଇଁ ସେମାନେ ଡିକ୍ଲାରେସନ କରିଦେଇଛନ୍ତି। ଆଉ ଯୋଉ କେମିତି ଏଟା ମାନେ ନମ୍ବର ତାର କମିବ, ତେଣୁ ସେମାନେ ରେପିଡ ଟେଷ୍ଟ କରୁଛନ୍ତି। ଯୋଉମାନେ ହଲିଡେ ଯାଇଥିଲେ ଫେବୃଆରୀରେ ଇଟାଲୀ, ସେମାନେ ଆକ୍ଚୁଆଲି ଫେବୃଆରୀ କଣ ହୁଏ, ଫେବୃଆରୀରେ ଛୁଆମାନଙ୍କର ଛୁଟି ହୁଏ। ତେଣୁ ସବୁ ଯେଉଁମାନଙ୍କର ମାନେ ପିଲା ଥାଆନ୍ତି, ଛୋଟ ପିଲା ସ୍କୁଲରେ ପଢୁଥାନ୍ତି, ସ୍କୁଲ ଛୁଟି ଟାଇମରେ ସେମାନେ ଇଟାଲୀ ପଳାନ୍ତି ହଲିଡେ ପାଇଁ। ତେଣୁ ଯୋଉମାନେ ଆସିଲେ ଆସିଲା ବେଳେ ସେମାନେ କରୋନାକୁ ନେଇକି ଆସିଲେ। ତେଣୁ ସେମାନେ ଯୋଉମାନେ ହଲିଡେ ଯାଇଥିଲେ, ସେମାନେ ନିଜେ ନିଜେ ଟେଷ୍ଟ କଲେ, 60% ଲୋକଙ୍କର ବାହାରିଲା। ବାହାରିକି ଯୋଉମାନଙ୍କର ଜ୍ୱର ହେଲା, ହସ୍ପିଟାଲ ରହିଲେ, ଯେଉଁମାନେ ନାହିଁ ଘରେ କ୍ୱାରେଣ୍ଟାଇନରେ ରହିଲେ, ରିକଭର ହେଇଯାଉଛନ୍ତି। 83,000 ଲୋକ ରିକଭର ହେଇଯାଇଛନ୍ତି। ଆମେ ମିଶିଛୁ 50, 60, 10, 200 ଲୋକଙ୍କୁ ମିଶିଛୁ, କିଛି କିଛି ତାଙ୍କ ସେ ଫିଲିଂ ବି କରିପାରିଲେନି ତାଙ୍କ ପାଖରେ ପଜିଟିଭ ପାଇଲା। ତେଣୁ ଏଇ ମେସେଜଟା ମୁଁ ଦେବା ପାଇଁ ଚାହୁଁଛି, କିନ୍ତୁ କଥାଟା ମାନେ ବୁଝିବା ପାଇଁ ଦରକାର କି ଯାହାର ହେଲ୍ଦି ଥିବ, ଲଙ୍ଗସଟା ହେଲ୍ଦି ଥିବ, ଇମ୍ୟୁନୋ ପାୱାର ଭଲ ଥିବ, ତାକୁ କିଛି ହବନି। ଆଉ ଯାହା ପାଖେ ନଥିବ ତାକୁ ମାନେ ଡେଞ୍ଜର ହେଇପାରେ, ବହୁତ ବିପଦଜନକ ହେଇପାରେ। ତେଣୁ ରେପିଡ ଟେଷ୍ଟ ହେବା ଦରକାର ଇଣ୍ଡିଆରେ ବହୁତ ଲୋକଙ୍କର ଯାହାର କିଛି ଦେଖାଯାଉନି।
ଏବଂ ଡକ୍ଟର ଗିରି, ଲକଡାଉନ କଥା ଯଦି ଦେଖିବା, ଜର୍ମାନୀରେ ବର୍ତ୍ତମାନ କେଉଁ କେଉଁ ଅଞ୍ଚଳକୁ ଲକଡାଉନ କରାଯାଇଛି ଏବଂ ଖାସ କରି ଲୋକେ ଲକଡାଉନକୁ କିଭଳି ମାନୁଛନ୍ତି ଜର୍ମାନୀରେ?
ହଁ, ଲୋକମାନେ ପୁରା ବଢିଆରେ ମାନୁଛନ୍ତି। ଘରୁ ବାହାରିନା, ଯଦି ବି ପାର୍କରେ ବୁଲୁଛନ୍ତି, କିଛି ଲୋକ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି। ସୋମବାର ଖୋଲିବାର ଅଛି, ମାନେ ଡିକ୍ଲାରେସନ ଆମର ଅଛି 20 ଏବେ ନା 21 ଏପ୍ରିଲ ଖୋଲିବାର ଅଛି, କିନ୍ତୁ ବୋଧ ହୁଏ ଏକ୍ସଟେନସନ ହେଇଯିବ ଲାଷ୍ଟ ମୋମେଣ୍ଟରେ। ତେଣୁ ଏବେ କିଛି ଡିକ୍ଲାରେସନ ହେଇନି। ବଡ ବଡ ମାର୍କେଟ ଗୁଡା ଖୋଲିବାର ଅଛି ସୋମବାର ମଙ୍ଗଳବାରରୁ। ଯଦି ସେମାନେ ଫାଇନାଲି ଆଉ ଥରେ ଦେବେ କି 2 ସପ୍ତାହ ପାଇଁ ଏକ୍ସଟେନସନ କରିବା ପାଇଁ, କିଛି ସେମିତି ନ୍ୟୁଜ ଆସିନି। ପ୍ରୋବାବଲି ସୋମବାର ସକାଳେ ଡିକ୍ଲାରେସନ କରିବେ। କିନ୍ତୁ ଲୋକମାନେ ରିକଭର ହଉଛନ୍ତି, ଖୁସି ହଉଛନ୍ତି, ମାନେ ରିକଭର ହେଉଛନ୍ତି। 4000 ଲୋକଙ୍କର ଡେଥ୍ ହେଇଛି, ସେଗୁଡା ବି ମାନେ ଯୋଉମାନଙ୍କର already suffering from complication, diabetes ଥିଲା, କିଡନୀ ପ୍ରୋବ୍ଲେମ ଥିଲା।
ଇମ୍ୟୁନିଟି ସିଷ୍ଟମ ଯାହାର କମ ରହୁଛି।
ହଁ, ମାନେ ଯାହାର ଇମ୍ୟୁନିଟି ସିଷ୍ଟମ ଯାହାର କିଛି କମ, ଯୋଉଗୁଡା ବି 4000 ଲୋକ ମରିଛନ୍ତି, 4300 ଲୋକ ମରିଛନ୍ତି, ତାଙ୍କର କମ୍ପ୍ଲିକେସନ, କାହାର ଡାଇବେଟିକ୍ସ ଥିଲା, କାହାର କିଡନୀ ପ୍ରୋବ୍ଲେମ ଥିଲା, କାହାର ଷ୍ଟ୍ରୋକ ଥିଲା। ତେଣୁ ସେଇ ଜିନିଷ ଗୁଡା ଜଣେ ଯଦି ନର୍ମାଲ ବି ସୁସ୍ଥ ଥିବ, କରୋନା ଭାଇରସକୁ ସେ ରିକଭର କରିଦବ। ଏ ସବୁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଆଉ ଦେଖୁଛନ୍ତି ବି।
ଏବଂ ଡକ୍ଟର ଗିରି, ଶେଷରେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଜଣେ ଡକ୍ଟର ହିସାବରେ ବା ଜଣେ ଓଡ଼ିଆ ହିସାବରେ ଆପଣ ଓଡ଼ିଶାବାସୀଙ୍କୁ ଏ ସମୟରେ ବା ଏଭଳି ଏକ ବିପତ୍ତି ସମୟରେ କ'ଣ ପରାମର୍ଶ ଦେବେ, କ'ଣ କରିବା ଉଚିତ ପ୍ରକୃତରେ ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଘରେ ରହିବା ତ ବାଧ୍ୟ। ଏଇଟା ଗୋଟେ ଟେମ୍ପୋରାରୀ ହାଇଡିଂ, ମାନେ ଟେମ୍ପୋରାରୀ ଗୋଟେ ପ୍ରାଇମେରୀ ସଲ୍ୟୁସନ, କିନ୍ତୁ ଏଟା ପରମାନେଣ୍ଟ ସଲ୍ୟୁସନ ନୁହଁ। ପରମାନେଣ୍ଟ ସଲ୍ୟୁସନ ହେଲା ଆପଣ ଲଙ୍ଗସ କୁ ହେଲ୍ଦି କରନ୍ତୁ, ଆପଣ ଇମ୍ୟୁନୋ ପାୱାର କରନ୍ତୁ, ଇମ୍ୟୁନିଟି କୁ ଯୋଉ ଇମ୍ୟୁନୋ କହୁଛି, ଯେମିତି ଗୋଟେ କହିଲି କି ଭିଟାମିନ ଡି, ଏବେ ସବୁ ଭିଟାମିନ ଡି ଆମର ଯେତେବେଳେ ଇମ୍ୟୁନୋ ସେଲ୍ସ ଗୁଡା ରୋଗ ପ୍ରତିରୋଧକ ଶକ୍ତି କହୁଛୁ, ତାକୁ ଫାଇଟ କରିବା ପାଇଁ ଆମର ଭିଟାମିନ ଡି ଦରକାର। ତେଣୁ ଭିଟାମିନ ଡି ମାନେ ଭିଟାମିନ ସି, ଭିଟାମିନ ଡି, ତେଣୁ ଇମ୍ୟୁନୋକୁ ରସୁଣ ଖାଆନ୍ତୁ, ରସୁଣ ଖାଇଲେ
ଡକ୍ଟର ଗିରି, ଇମ୍ୟୁନିଟି ସିଷ୍ଟମ ବଢ଼ାଇବା ପାଇଁ ଘରୋଇ ଉପଚାର କିଛି ଅଛି କି, ଯେ କୌଣସି ଲୋକ ଯଦି ଘରେ ରହି କୌଣସି ସେମିତି ଉପଚାର ଅଛି ଯାହାଦ୍ୱାରା ଆମେ ଇମ୍ୟୁନିଟି ସିଷ୍ଟମ ବଢ଼ାଇ ପାରିବା?
ଦେଖ, ରାତାରାତି ତ ଇମ୍ୟୁନିଟି ସିଷ୍ଟମ ବଢେଇ ପାରିବେନି। ତେଣୁ ଯେ ପର୍ଯ୍ୟନ୍ତ ଘରେ ଅଛନ୍ତି, ଘରେ ଇମ୍ୟୁନିଟି ସେଇ ଖାଇବା ପାଇଁ, ଫୁଡ is medicine, ମାନେ ଆପଣ ଯୋଉ ଯେମିତି ଖାଇବେ, ଯେମିତି ରହିବେ, ଯେମିତି ଦୈନନ୍ଦିନ ଜୀବନ କରିବେ, ସେଇଭଳି ଆପଣଙ୍କୁ ରୋଗ ପ୍ରତିରୋଗ ଛାଡିକି ଅଲଗା ବି ସେମିତି ପାୱାର ବଢିବ। ତେଣୁ ଆପଣ ମାନେ ଏବେ ଏଷ୍ଟିମେସନ କରାଯାଇଛି କି 95% ଡିଜିଜ ନିଜ ଲାଇଫଷ୍ଟାଇଲରେ ହୁଏ। ଯଦି ଆପଣ ଚାହିଁବେ ଭଲ ଜିନିଷ ଖାଇବେ, ଭଲ ଏକ୍ସରସାଇଜ କରିବେ, ଭଲ ଯୋଗ କରିବେ, ତେଣୁ ଆପଣଙ୍କ ଇମ୍ୟୁନିଟି ଅଟୋମେଟିକ ବଢିବ। କିନ୍ତୁ ରାତାରାତି ବଢେଇ ପାରିବେନି, ଆପଣଙ୍କୁ ସମୟ ଲାଗିବ। ତେଣୁ ଯେ ପର୍ଯ୍ୟନ୍ତ ଘରେ ଅଛନ୍ତି ତ ବହୁତ ବଢିଆ ମାସାଜ କରନ୍ତୁ, ବଡି ମାସାଜ କରନ୍ତୁ, ଗାର୍ଲିକ ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ, କମ କମ ଖାଆନ୍ତୁ, ଲେଖନ୍ତୁ, ପଢନ୍ତୁ, ବହି ପଢନ୍ତୁ, କମ୍ପ୍ୟୁଟର ପାଖରେ କମ ରୁହନ୍ତୁ। କିନ୍ତୁ କମ୍ପ୍ୟୁଟର ପାଖରେ ରହିଲେ ନେଗେଟିଭ ପଜିଟିଭ ନେଗେଟିଭ ଲଜିକ ଆସେ, ତେଣୁ ଲୋକଙ୍କର ଷ୍ଟ୍ରୋକ ହଉଛି, ହାଇପର ଟେନସନ ହଉଛି। ତେଣୁ ମୁଁ ସଜେଷ୍ଟ କରୁଛି କମ୍ପ୍ୟୁଟର, ସ୍ମାର୍ଟ ଫୋନ ପାଖରେ ନ ରହିକି କାଗଜ ପେନ ମାନେ ଲେଖିକି କିଛି ଲେଖା ଲେଖି କର, କିଛି ପ୍ଲାନିଂ କର, ଘର ସଫା କର, ତେଣୁ ଏଇ ସବୁ କର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
ମାନେ ଏଇ ସବୁ ଦେବା ପାଇଁ।
ପ୍ରବାସୀ ଓଡ଼ିଆ ଡକ୍ଟର ଶିବାଶିଷ ଗିରି ରହିଥିଲେ ଆମ ସହିତ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।